ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ କେଉଁ ସ୍ପୋର୍ଟ କେଉଁ କପ୍ ସହିତ ଆସୋସିଏଟେଡ୍ ଏବଂ ସେଇ ସ୍ପୋର୍ଟରେ କ'ଣ କ'ଣ ସବୁ ଟର୍ମିନୋଲୋଜି ୟୁଜ୍ କରାଯାଏ ତାକୁ ଜାଣିବା। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଏକ୍ଜାମରେ କ୍ୱେଶ୍ଚିନ୍ସ ଆସେ, ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। First question, which of the following trophies is related to cricket? Duleep Trophy, Vijay Hazare Trophy, Ranji Trophy, all of the above. ୟାର କରେକ୍ଟ ଆନ୍ସର ହେବ ଅଲ୍ ଅଫ୍ the above. ତ କ୍ରିକେଟ ରିଲେଟେଡ୍ ଆଉ କ'ଣ କ'ଣ ସବୁ କପ୍ ଅଛି ଯେଉଁଟାକି ଏକ୍ଜାମରେ ଆସେ, ଯେମିତିକି Singer Cup, Gavaskar Border Trophy, GD Birla Trophy, Vinod Mankad Trophy, Deodhar Trophy, Irani Cup, Ashes. ଏସବୁ ଏକ୍ଜାମରେ ଦେଖିବାକୁ ମିଳେ। ଆସେସ୍ଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କ'ଣ ପାଇଁ ନା ଦୁଇଟା ଦେଶ ମଧ୍ୟରେ ହିଁ କେବଳ ହୁଏ, ସେଟା ହେଲା ଗୋଟେ ଇଂଲଣ୍ଡ ଆଉ ଗୋଟେ ହେଲା ଅଷ୍ଟ୍ରେଲିଆ। ଏଇଟା ଟେଷ୍ଟ ସିରିଜ୍, ଠିକ୍ ଅଛି। ଏଇସବୁକୁ ବି ଛାଡ଼ିଦେଲେ କିଛିଟା ଅଛି ଯେଉଁଟାକି କ୍ରିକେଟ ସହିତ ଆସୋସିଏଟେଡ୍, ଯେମିତିକି Titan Cup, Rohinton, Sahara Cup, Sharjah Cup, Rothmans Cup, Wisden Trophy, Wills Cup. ଏ ଜାଗାରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ସାରଜା କପ୍ ଏବଂ ସାହାରା କପ୍, ଠିକ୍ ଅଛି, ମନେ ରହିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଲେଫ୍ଟ ସାଇଡ଼୍ରେ ଯେଉଁ ସବୁ ମେନସନ୍ କରାଯାଇଛି, Singer Cup, Gavaskar Border Trophy, GD Birla Trophy, Vinod Mankad Trophy, Deodhar Trophy, Irani Cup and Ashes, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଛାଡ଼ିଦେଲେ ଆହୁରି ଇମ୍ପୋର୍ଟାଣ୍ଟ ଉପରେ ମେନସନ୍ କରାଯାଇଛି ରଞ୍ଜି ଟ୍ରଫି, ବିଜୟ ହଜାରେ ଟ୍ରଫି, ଦୁଲୀପ ଟ୍ରଫି, ଏକ୍ଜାମରେ ଆସେ, ଠିକ୍ ଅଛି। ଏସବୁ ଛାଡ଼ିଦେଲେ କ୍ରିକେଟ ରିଲେଟେଡ୍ ଆହୁରି ବି ଟ୍ରଫି ଅଛି, ଯେମିତିକି କୋଚ୍ ବିହାର ଟ୍ରଫି, ମୋଇନୁଦ ଦୌଲା Gold Cup, Rani Jhansi Trophy, Sheesh Mahal Trophy, Vijay Merchant Trophy, Sir Frank Worrell Trophy, Reliance Cup. ଏଇସବୁ ଏକ୍ଜାମରେ ଆସେନି, ମାନେ ଦେଖିବାକୁ ମିଳିନି ଏକ୍ଜାମରେ ଆସିବାର, ବଟ୍ ଯେହେତୁ ଆସୋସିଏଟେଡ୍ ନେଇକି ଆସିଛି। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମୁଁ ମାର୍କ କରିଦେଉଛି। କ୍ରିକେଟ ରିଲେଟେଡ୍ ଦେଖିବାକୁ ଗଲେ 200 300 ଏମିତି ପାଖାପାଖି ଟର୍ମିନୋଲୋଜି ଆସିବ, ବଟ୍ କିଛିଟା ଇମ୍ପୋର୍ଟାଣ୍ଟ ଆମେ ଏ ଜାଗାରେ କଭର କରିବା, ଯେମିତିକି arm ball, ball tampering, bat pad, belter, bump ball, bye, cow corner, dead ball, duck, gardening, full toss, googly, hawk eye, inside out, lollipop. Googly already ଏକ୍ଜାମରେ ଆସିସାରିଛି, ଡକ୍ ଏକ୍ଜାମରେ ଆସିସାରିଛି, ବାଇ ଏକ୍ଜାମରେ ଆସିସାରିଛି। ଏ ଜାଗାରେ ଆର୍ମ ବଲ୍ କ'ଣ? ଏଇଟା ୱିକେଟ୍ ନା, ତିନିଟା ୱିକେଟ୍। ଜଣେ ବୋଲର ସ୍ଲୋ ବୋଲିଂ କରିବ, ବଲ୍ରେ ସୁଇଙ୍ଗ ଜମା ବି ନଥିବ ଆଉ ବଲ୍ଟା ଡାଇରେକ୍ଟ ୱିକେଟ୍ ଡାଇରେକ୍ସନରେ ହିଁ ଥିବ, ତାକୁ ଆମେ ଆର୍ମ ବଲ୍ ବୋଲି କହୁଛେ। ବଲ୍ ଟ୍ୟାମ୍ପରିଂ କରନ୍ତ କ'ଣ ତ ଜାଣିଥିବେ ନିଶ୍ଚିତ, ଝାଳ ଲଗେଇକି ହଉ, ସାଲାଇଭା ଲଗେଇକି ହଉ, ଟ୍ୟାମ୍ପରିଂ କରାଯାଏ। ବ୍ୟାଟ୍ ପ୍ୟାଡ୍ କ'ଣ? ଗୋଟେ ଫିଲ୍ଡିଂ ପୋଜିସନ୍ ଏଇଟା, ମାନେ ବ୍ୟାଟ୍ସମ୍ୟାନ୍ର ପୁରା ପାଖରେ ଫିଲ୍ଡର ରଖିବା, that is bat pad. ତାପରେ ବେଲ୍ଟର କ'ଣ? ଗୋଟେ ପିଚ୍, ଏମିତିଆ ପିଚ୍ ହେଇଥିବ ଯେଉଁଟାକି ବ୍ୟାଟ୍ସମ୍ୟାନ୍କୁ ଭଲ ସୁଝାଉଥିବ, ମାନେ ବ୍ୟାଟ୍ସମ୍ୟାନ୍କୁ ଫ୍ଲେଭର, ମାନେ ଫ୍ଲେଭର କହୁଛି, ସରି, ଫେଭରେବୁଲ୍ ହେଉଥିବ, ଠିକ୍ ଅଛି। ବମ୍ପ ବଲ୍ କ'ଣ? ଆପଣମାନେ କ୍ରିକେଟ ଲଭର ତ ମ୍ୟାକ୍ସିମମ୍ ଥିବେ। ମାନେ ବ୍ୟାଟ୍ସମ୍ୟାନ୍ ହିଟ୍ କରିବ ବଲ୍କୁ, ଲାଗିବ ଯେ ସେ କ୍ୟାଚ୍ ଆଉଟ୍ ହେଲା ସେଟା, ବଟ୍ ବଲ୍ ତଳେ ଡ୍ରପ୍ ଖାଇକି ହିଁ ଯାଇଥିବ, ବୁଝି ହେଉଛି? ସେଇଟା ହେଉଛି ବମ୍ପ ବଲ୍। ତ ଏମିତି ସିମିଲାର ଆମେ ୟା ବିଷୟରେ ଏତେ ଡିସ୍କସ୍ କରିବା ବି କିଛି ଦରକାର ନାହିଁ, କେବଳ ଆମେ ପଢ଼ିଦେବା ଏଗୁଡ଼ିକ ସବୁ, ମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ସିମିଲାର ସବୁ ଦେଖିନେବା, କ୍ଲିୟର। ତାପରେ ଦେଖିବା Thomas Cup and Uber Cup are related to which sport? Thomas Cup and Uber Cup, ୟାର କରେକ୍ଟ ଆନ୍ସର କ'ଣ ହେବ? ବ୍ୟାଡମିଣ୍ଟନ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏ ଜାଗାରେ ଯେ ଥୋମାସ୍ କପ୍ କେବଳ ମେଲ୍ ମାନେ ଖେଳନ୍ତି, ଉବର କପ୍ କେବଳ ଫିମେଲ୍ ମାନେ ଖେଳନ୍ତି। ୟାକୁ ଛାଡ଼ିଦେଲେ ଆଉ କ'ଣ କ'ଣ ସବୁ କପ୍ ଅଛି, ଯେମିତିକି ବିକାଶ ଟୋପିୱାଲା Challenge Cup, Olympian Challenger Cup, Chadha Cup, ଏଇସବୁ ହେଉଛି ଓମେନ୍ ମାନେ ଖେଳନ୍ତି ଏବଂ ବ୍ୟାଡମିଣ୍ଟନ ରିଲେଟେଡ୍, କ୍ଲିୟର। ଏଇସବୁକୁ ବି ଛାଡ଼ିଦେଲେ ଆହୁରି ବି ଅଛି ଯେଉଁଟାକି ବ୍ୟାଡମିଣ୍ଟନ ରିଲେଟେଡ୍ ଟ୍ରଫି, କପ୍, ତାକୁ ଆମେ ଦେଖିବା। ଇଏ ପିକ୍ଚର ଦେଖିପାରୁଛନ୍ତି, ଇଏ ବ୍ୟାଡମିଣ୍ଟନ ଖେଳିଥିବେ ବି ସମସ୍ତେ ନିଶ୍ଚିତ। ତ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି ସେଗୁଡ଼ିକ ମୁଁ କହୁଛି। ସେସବୁକୁ ଛାଡ଼ିଦେଲେ ଅମୃତ ଦିୱାନ କପ୍ ଇମ୍ପୋର୍ଟାଣ୍ଟ ରହିବ, ତାପରେ ଦିୱାନ Cup, Konica Cup, Australian Cup, Hiralal Cup, Narang Cup ବହୁତ ଇମ୍ପୋର୍ଟାଣ୍ଟ ରହିବ, ଅଗ୍ରୱାଲ କପ୍ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ, ୟୋନେକ୍ସ କପ୍ ଇଏ ବି ଇମ୍ପୋର୍ଟାଣ୍ଟ ରହିବ, ସୁଧୀରମନ କପ୍ ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ତାପରେ ଇବ୍ରାହିମ ରହିମତିଲ୍ଲା Challenger Cup, Tunku Abdul Rahman Cup, ଇଏ ବି ସବୁ ଆସୋସିଏଟେଡ୍, ବଟ୍ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମୁଁ ମାର୍କ କରିଦେଉଛି, ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ସବୁ ରହିଲା ବ୍ୟାଡମିଣ୍ଟନ ରିଲେଟେଡ୍, ଯେମିତିକି ଉଡ୍, ମାନେ terminology, wood shot, smash, shuttlecock, short service line, racket, net shot, kill, half court shot, hairpin net shot, flick, palk, back alley, bird, ଏଇସବୁ ହେଉଛି ଟର୍ମିନୋଲୋଜି ବ୍ୟାଡମିଣ୍ଟନ, କ୍ଲିୟର। ନେକ୍ସଟ ଦେଖିବା, Sultan Azlan Shah Cup is related to which sport? Sultan Azlan Shah Cup, ଆପଣ ଏସବୁ ନୋଟ୍ ମଧ୍ୟ କରିକି ରଖିପାରିବେ। କେଉଁଠି କିଛି ଡାଉଟ୍ ଲାଗିଲା ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ସୁଲତାନ ଅଜଲାନ ଶାହ କପ୍ ଏକ୍ଜାମରେ ଆସେ, କେଉଁ ସ୍ପୋର୍ଟ ରିଲେଟେଡ୍? ହକି।
ଆଉ କ'ଣ କ'ଣ ସବୁ ହକି ରିଲେଟେଡ୍ ଅଛି ସ୍ପୋର୍ଟସ୍? ଯେମିତିକି ଟମି ଏମାର ଗୋଲ୍ଡ କପ୍ ଓମେନ୍ ମାନେ ଖେଳନ୍ତି, ଗୁରୁ ନାନକ ଚାମ୍ପିଅନସିପ୍ ଓମେନ୍ ମାନେ ଖେଳନ୍ତି, ଲେଡି ରତନ ଟାଟା ଟ୍ରଫି ଇଏ ଓମେନ୍ ମାନେ ଖେଳନ୍ତି। ଏସବୁ ହେଉଛି ହକି ରିଲେଟେଡ୍, ଠିକ୍ ଅଛି। ଏତିକିକୁ ଛାଡ଼ିଦେଲେ ବି ଆହୁରି ବହୁତ ଅଛି, ଯେମିତିକି ଆଗା ଖାନ କପ୍ ଏକ୍ଜାମରେ ଆସେ, ମହାରାଜା ରଞ୍ଜିତ ସିଂ ଗୋଲ୍ଡ କପ୍ ଏକ୍ଜାମରେ ଆସେ, ବିଗଟନ୍ କପ୍, ମୁମ୍ବାଇ ଗୋଲ୍ଡ କପ୍, ତାପରେ ଧ୍ୟାନଚନ୍ଦ ଟ୍ରଫି ଏକ୍ଜାମରେ ଆସେ, ଗୁରମିତ ଟ୍ରଫି, ତାପରେ ଜବାହରଲାଲ ନେହେରୁ କପ୍ ଏକ୍ଜାମରେ ଆସେ, ଗୋପୁସ୍ୱାମୀ ନାଇଡୁ ଟ୍ରଫି, MCC trophy, Murugappa gold cup ଏକ୍ଜାମରେ ଆସେ, ରଙ୍ଗାସ୍ୱାମୀ କପ୍ ନ୍ୟାସନାଲ ଚାମ୍ପିଅନସିପ୍ ଏକ୍ଜାମରେ ଆସେ, ସେତୁ cup, Sahni trophy, Scindia gold cup, Surjit Singh cup, Yadavindra cup, Azlan Shah cup, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଟିକେ ସମୟ ପୂର୍ବରୁ ବି ଦେଖିଲେ। ଅଜଲାନ ଶାହ କପ୍ ବହୁତ ଇମ୍ପୋର୍ଟାଣ୍ଟ। ଏ ଜାଗାରେ କନଫ୍ୟୁଜ୍ ହେଇଯାଆନ୍ତି ଗୋଟେ ଜିନିଷ, ଯେଉଁଟାକି ମୁଁ ଗ୍ରୀନ୍ ମାର୍କ କରିକି ଆଣିଛି, ଜବାହରଲାଲ ନେହେରୁ କପ୍ ଯେଉଁଟାକି ହକି ରିଲେଟେଡ୍, ବଟ୍ ନେହେରୁ କପ୍ ଯଦି ଆସିଲା ମନେ ରଖିଥିବେ that is related to boat race. South ଇଣ୍ଡିଆରେ ବୋଟ୍ ରେସ୍ ହୁଏ, ଜାଣିଥିବେ ନିଶ୍ଚିତ, that is Nehru trophy. Clear? କ'ଣ କ'ଣ ସବୁ ଟର୍ମିନୋଲୋଜି ୟୁଜ୍ କରାଯାଏ? Bully, dribble, flag and fall, penalty corner, raised ball, scoop, undercutting, penalty stroke, side line, striker, circle, attack କିମ୍ବା ଆଟାକର। ଏ ଜାଗାରେ କିଛିଟା ୱାର୍ଡ ଏମିତି ପାଇବେ ଯେଉଁଟାକି ଫୁଟବଲ ସହିତ ବି ରିଲେଟ୍ ହେଉଥିବ, ଫୁଟବଲ ଟର୍ମିନୋଲୋଜିରେ ମଧ୍ୟ ୟୁଜ୍ କରାଯାଏ। Clear? Davis Cup is related to which sport? Davis Cup କେଉଁ ସ୍ପୋର୍ଟ ସହିତ related? Tennis, golf, hockey, football. ୟାର କରେକ୍ଟ ଆନ୍ସର ହେବ ଟେନିସ୍, ଠିକ୍ ଅଛି। ଟେନିସ୍ କପ୍ ଯେଉଁଟାକି ହେଉଛି ଡେଭିସ୍ କପ୍ କେବଳ ମେନ୍ ମାନେ ଖେଳନ୍ତି, ବିଲି ଜିନ୍ କିଙ୍ଗ କପ୍ ଯେଉଁଟାକି ଓମେନ୍ ମାନେ ଖେଳନ୍ତି। ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମଧ୍ୟ ମିଳେ। Clear? Durand Cup is related to which sport? Durand Cup କେଉଁ sports related? Golf, football, chess, badminton. ତ ଏହାର କରେକ୍ଟ ଆନ୍ସର ହେବ ଫୁଟବଲ। ଫୁଟବଲ ରିଲେଟେଡ୍ ବହୁତ ଗୁଡ଼ିଏ କପ୍ ଟ୍ରଫି ଅଛି, ଯେମିତିକି ଡକ୍ଟର BC ରୟ ଟ୍ରଫି ଏକ୍ଜାମରେ ଆସେ, ନ୍ୟାସନାଲ୍ ଜୁନିୟର ମାନେ ହିଁ ଖେଳନ୍ତି, ସନ୍ତୋଷ trophy, Stafford cup, Subroto Mukherjee cup, Kalinga cup, Rovers cup, Sanjay gold cup, ଏଇସବୁ ଏକ୍ଜାମରେ ଆମକୁ ଦେଖିବାକୁ ମିଳେ କ୍ୱେଶ୍ଚିନ୍, ଠିକ୍ ଅଛି। ଏଇସବୁକୁ ବି ଛାଡ଼ିଦେଲେ ଆହୁରି ଅଛି ଆଶୁତୋଷ ଟ୍ରଫି ଯେଉଁଟାକି football related, Begum Hazrat Mahal trophy football related ଏକ୍ଜାମରେ ଆସେ। ତାପରେ Chakola gold trophy, DCM trophy, FA cup, GV Raja memorial trophy, IFA shield, Miss Iqbal Hussain trophy, Nagji trophy, Nizam gold cup, Raghubir Singh memorial cup, Todd memorial trophy, Vittal trophy ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ, ଜୁଲ୍ସ ରିମେ ଟ୍ରଫି, କନଫେଡେରେସନ୍ କପ୍। ଏସବୁ ଏକ୍ଜାମରେ ଦେଖିବାକୁ ଏପର୍ଯ୍ୟନ୍ତ ମିଳିନି, ବଟ୍ ମିଳିବ କି ନାହିଁ ସେଇଟା ଆମେ କହିପାରିବାନି, ଠିକ୍ ଅଛି। କିନ୍ତୁ ଯେଉଁ ସବୁ ଅଲରେଡ଼ି ଏକ୍ଜାମରେ ଆସିସାରିଛି ସେଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଉଛି, କ୍ଲିୟର, ମାର୍କ କରିଦେଉଛି। ତାପରେ କ'ଣ କ'ଣ ସବୁ ଟର୍ମିନୋଲୋଜି ୟୁଜ୍ କରାଯାଏ? ବ୍ୟାକ୍ ହିଲ୍, ସୁଇପର, ଟୋଇପକ୍, ତାପରେ winger, volley, zone defence, tackle, throw pass, man to man marking, in swinger, dummy run, dribble, defender, corner flag. Defender ତ ହକିରେ ମଧ୍ୟ ୟୁଜ୍ କରାଯାଏ, ହଁ ନା ନାହିଁ? ଏଥିରେ ଆଟାକର ବି ଥାନ୍ତି ହକିରେ ଯେମିତି। Clear? Ryder Cup is related to which sport? Ryder Cup କେଉଁ ସ୍ପୋର୍ଟସ୍ ରିଲେଟେଡ୍? ସେଥିରେ ଟର୍ମିନୋଲୋଜି ସବୁ କ'ଣ କ'ଣ ୟୁଜ୍ କରାଯାଏ? ଗଲ୍ଫ କ'ଣ କ'ଣ ୟୁଜ୍ କରାଯାଏ? Ace, air shot or fresh air shot, albatross, blade, bogey, bandit, କ୍ୟାଡିକେ, ତାପରେ ଇଗଲ, ତାପରେ ଅନର, ତାପରେ ଚିକେନ୍ ୱିଙ୍ଗ, ଏଇ ସବୁ ହେଉଛି ଗଲ୍ଫ ରିଲେଟେଡ୍, ଠିକ୍ ଅଛି। ଗଲ୍ଫ ରିଲେଟେଡ୍ ଆଉ କ'ଣ କ'ଣ ସବୁ ଟ୍ରଫି କପ୍ ଅଛି, ଯେମିତିକି ସୋଲହେମ୍ କପ୍ ଯେଉଁଟାକି ଓମେନ୍ ମାନେ ଖେଳନ୍ତି, ନାମୁରା ଟ୍ରଫି, ତାପରେ Eisenhower trophy, Prince of Wales cup, Walker cup, ଏସବୁ ଯାକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ରିଲେଟେଡ୍ ଟୁ ଗଲ୍ଫ, ଠିକ୍ ଅଛି। ଗଲ୍ଫ ଗେମ୍ କ'ଣ? ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛି ଗଲ୍ଫ। କ୍ଲିୟର? ନେକ୍ସଟ ଦେଖିବା, Ezra Cup is related to which sport? Ezra Cup କେଉଁ sports related? Polo, golf, table tennis, swimming. ୟାର କରେକ୍ଟ ଆନ୍ସର ହେବ ପୋଲୋ। ଇଜ୍ରା କପ୍ ହେଉଛି ପୋଲୋ ରିଲେଟେଡ୍, ଠିକ୍ ଅଛି। ରାଧାମୋହନ କପ୍, ପ୍ରିଧିପାଲ ସିଂ କପ୍, ୱିଞ୍ଚେଷ୍ଟର କପ୍, ଏଇ ସବୁ ଯାକ ହେଉଛି ପୋଲୋ ରିଲେଟେଡ୍, ଠିକ୍ ଅଛି। କ'ଣ କ'ଣ ସବୁ ଟର୍ମିନୋଲୋଜି ୟୁଜ୍ କରାଯାଏ? ମ୍ୟାଲେଟ୍, ନକିନ୍, ହ୍ୟାଣ୍ଡିକ୍ୟାପ୍, ଚକର, ଏଇସବୁ ୟୁଜ୍ କରାଯାଏ polo related. Ezra Cup most important, ଠିକ୍ ଅଛି। ପୋଲୋ ଗେମ୍ କ'ଣ? ଏମିତି ହର୍ସ ଉପରେ ବସିକି ଗୋଟେ ଗ୍ରୁପ୍ ହିଁ ଖେଳନ୍ତି ଏ ଜାଗାରେ, ମାନେ ଗ୍ରୁପ୍ ଗ୍ରୁପ୍ ହେଇକି ହିଁ ଖେଳନ୍ତି, ମାନେ ବଲ୍କୁ ମାରି ମାରିକି ଗୋଟେ ଫିଲ୍ଡରେ ଖେଳାଯାଏ। ପିକ୍ଚର ଦେଖିକି ଆପଣ ଜାଣିସାରିଥିବେ ଯେ କେଉଁ ଟାଇପ୍ର ଗେମ୍ ଇଏ। କ୍ଲିୟର? ଠିକ୍ ଅଛି। ନେକ୍ସଟ, ଆଚ୍ଛା, ଏଇ ଜାଗାରେ ଟେବୁଲ ଟେନିସ୍ ହେବ ଆନ୍ସର ଏବଂ ଷ୍ଟାର୍ଟିଂରୁ ହିଁ ଏ ଜାଗାରେ ପିକ୍ଚର ରହିଯାଇଛି ଭୁଲରେ ମୋ ଦ୍ୱାରା।
ଏଇଟା ଜାଣି ସାରିଲେଣି ଏଇଟା କ'ଣ। ଟେବୁଲ ଟେନିସ୍ ଉପରେ ଆମେ ଏବେ ଦେଖିବା। ତ ରାମାନୁଜନ ଟ୍ରଫି ଜୁନିୟର ଗର୍ଲସ ମାନେ ହିଁ କେବଳ ଖେଳନ୍ତି। ରାମାନୁଜନ ଟ୍ରଫି କେବଳ ଜୁନିୟର ଗର୍ଲସ ମାନେ ଖେଳନ୍ତି। ସେଟା କେଉଁ ସ୍ପୋର୍ଟସ ରିଲେଟେଡ୍? ତ ଏହାର କରେକ୍ଟ ଆନ୍ସର ହେବ ଟେବୁଲ ଟେନିସ୍, ଯେଉଁଟାକି ଏବେ ଟିକେ ସମୟ ପୂର୍ବରୁ ପିକ୍ଚରରେ ଆପଣ ଦେଖିଲେ। ଠିକ୍ ଅଛି। ୟାକୁ ଛାଡ଼ିଦେଲେ ଆଉ କ'ଣ କ'ଣ ଟେବୁଲ ଟେନିସ୍ ରିଲେଟେଡ୍ ସ୍ପୋର୍ଟସ ମାନେ କପ୍ସ ଅଛି? ଯେମିତିକି ରାଜକୁମାରୀ ଚ୍ୟାଲେଞ୍ଜ କପ୍, ଜୁନିୟର ଗର୍ଲସ ଖେଳନ୍ତି। ଜୟଲକ୍ଷ୍ମୀ କପ୍, ନ୍ୟାସନାଲ ଓମେନ୍ ଚାମ୍ପିଅନସିପ୍ ସେଇଟା। ବର୍ଣ୍ଣ ବେଲାକ୍ କପ୍, ଯେଉଁଟାକି କେବଳ ମେଲ୍ ମାନେ ଖେଳନ୍ତି। କୋବିଲିୟନ କପ୍, ଯେଉଁଟାକି ଓମେନ୍ ମାନେ ଖେଳନ୍ତି। ଟ୍ରାଭେନକୋର କପ୍, ଯେଉଁଟାକି ଓମେନ୍ ମାନେ ଖେଳନ୍ତି। ସ୍ୱାଥଲିଂ କପ୍, ଯେଉଁଟାକି ମେନ୍ ମାନେ ଖେଳନ୍ତି। ଏଇସବୁ କପ୍ ହେଲା କାହା ରିଲେଟେଡ୍? ଟେବୁଲ ଟେନିସ୍ ରିଲେଟେଡ୍। ମନେ ରହିଲା? ଠିକ୍ ଅଛି। Rui Gold Cup is related to which sport? Rui Gold Cup କେଉଁ sports related? Lawn tennis, table tennis, polo, bridge. ୟାର କରେକ୍ଟ ଆନ୍ସର ହେବ ବ୍ରିଜ୍ ସ୍ପୋର୍ଟ ରିଲେଟେଡ୍ ରୁଇ ଗୋଲ୍ଡ କପ୍। 2021ରେ ଏକ୍ଜାମରେ ଆସିଥିଲା, SSC ଏକ୍ଜାମରେ ଆସିଥିଲା। ଠିକ୍ ଅଛି। ୟାକୁ ଛାଡ଼ିଦେଲେ ବ୍ରିଜ୍ ରିଲେଟେଡ୍ ଆଉ କ'ଣ କ'ଣ ସବୁ ଟ୍ରଫି କପ୍ ଅଛି? ଯେମିତିକି ସିଙ୍ଘାନିଆ ଟ୍ରଫି, ରାମନିବାସ ରୁଇଆ ଚ୍ୟାଲେଞ୍ଜ ଗୋଲ୍ଡ କପ୍, ହଲକୋ ଟ୍ରଫି, ତାପରେ ବସାଲତ ଝା ଟ୍ରଫି। ଠିକ୍ ଅଛି। ହୋଲକର ଟ୍ରଫି, ବସାଲତ ଝା ଟ୍ରଫି, ଏସବୁ ହେଉଛି bridge related. Clear? Bangalore Bulls Challenge Cup is related to? ଏକ୍ଜାମରେ ଆସିସାରିଛି, ଏଇ OSSC ଏକ୍ଜାମରେ ହିଁ ଆସିଥିଲା I think. Bangalore Bulls Challenger Cup କାହା ରିଲେଟେଡ୍? କରେକ୍ଟ ଆନ୍ସର ହେବ ବାସ୍କେଟବଲ୍। ଦେଖନ୍ତୁ, ଯେତିକି ବି ସ୍ପୋର୍ଟ ରିଲେଟେଡ୍ ଏବେ ମୁଁ କହିଲିଣି, ଯେଉଁ ସବୁ ସ୍ପୋର୍ଟସ କଥା କହୁଛି, ସେଇ ସ୍ପୋର୍ଟସ ରିଲେଟେଡ୍ କିଛି ଜଣ ଫେମସ୍ ପ୍ଲେୟାର ବି ଅଛନ୍ତି। ଯେମିତି ଆମେ ଫୁଟବଲରେ ମେସି କଥା କହିବା, ରୋନାଲ୍ଡୋ କଥା କହିବା, ସେମାନେ କେଉଁ ଦେଶରୁ ବିଲଙ୍ଗ କରନ୍ତି, କେଉଁ ଟିମ୍ରୁ ଖେଳନ୍ତି, ଏମିତି କ୍ୱେଶ୍ଚିନ୍ ଆସେ। ତ ଆପଣ ବି ମାର୍କ କରୁଥିବେ, ସ୍ପୋର୍ଟସ ରିଲେଟେଡ୍ କିଛିଟା ଫେମସ୍ ପର୍ସନାଲିଟିକୁ ମଧ୍ୟ ମାର୍କ କରୁଥିବେ। ଠିକ୍ ଅଛି। ତାଙ୍କ ବିଷୟରେ ଟିକେ ଟିକେ ଆଇଡ଼ିଆ ରଖୁଥିବେ, ଯେଉଁଟାକି ଏକ୍ଜାମରେ କ୍ୱେଶ୍ଚିନ୍ ଆସିଯାଏ। ଆକୁ ଛାଡ଼ିଦେଲେ ଆଉ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସେ? ଗୋଟେ ବର୍ଷ କ୍ୱେଶ୍ଚିନ୍ ଆସିଥିଲା କବାଡ଼ି ଟିମ୍ର ନାଁକୁ ନେଇକି। ବୁଝି ହେଉଛି? କବାଡ଼ି ଟିମ୍ର ନାଁକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଆପଣଙ୍କୁ ସେଇ ସବୁ ବି ଟିକେ ମାର୍କ କରିବାକୁ ପଡ଼ିବ। କ୍ଲିୟର? ତ ବାସ୍କେଟବଲ୍ କ୍ଲିୟର। ବାସ୍କେଟବଲ୍ ରିଲେଟେଡ୍ ଆଉ କ'ଣ କ'ଣ ସବୁ ଟ୍ରଫି କପ୍ ଅଛି? ଯେମିତିକି BC Gupta Trophy, Federation Cup, Basalat Jha Trophy, SM Arjun Raja Trophy, William Jones Cup, Todd Memorial Trophy, Bangalore Cup. ଏଇସବୁ ହେଉଛି କ'ଣ? Bangalore, sorry, basketball related cups. Clear? ଠିକ୍ ଅଛି। ତ ବାସ୍କେଟବଲ୍ ରିଲେଟେଡ୍ କ'ଣ କ'ଣ ସବୁ ରହିଛି ଟର୍ମିନୋଲୋଜି? ଯେମିତିକି slam dunk, alley oop, jump shot, play maker, point guard, hoopster. ଏଇସବୁ ହେଉଛି ବାସ୍କେଟବଲ୍ ରିଲେଟେଡ୍ ଟର୍ମିନୋଲୋଜି। ପିକ୍ଚର ଦେଖିପାରୁଛନ୍ତି, ଇଏ ହେଲା ବାସ୍କେଟବଲ୍। ଆଉ କହିବାକୁ ଗଲେ ଆମେରିକାର ଇମ୍ପୋର୍ଟାଣ୍ଟ ଗେମ୍ କହିବାକୁ ଗଲେ। ଆଚ୍ଛା, ଆମେରିକାର ଇମ୍ପୋର୍ଟାଣ୍ଟ ଗେମ୍ରୁ ମନେ ପଡ଼ିଲା, ଯେତିକି ବି ନ୍ୟାସନାଲ୍ସ ଅଛି, ଯେତିକି ବି କଣ୍ଟ୍ରିଜ୍ ଅଛି, ସେମାନଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ କ'ଣ, ଗୋଟେ ସ୍ପୋର୍ଟରେ କେତେଟା ପ୍ଲେୟାର ଖେଳନ୍ତି, ତାକୁ ନେଇକି ଭିଡ଼ିଓ ଆଭେଲେବୁଲ୍ ଅଛି। କ'ଣ ପାଇଁ ନା ଏକ୍ଜାମରେ କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି। Val Becker Trophy is related to? Val Becker Trophy is related to boxing, swimming, running, snooker. ୟାର କରେକ୍ଟ ଆନ୍ସର ହେବ boxing. Val Becker Trophy boxing related. ୟାକୁ ଛାଡ଼ିଦେଲେ ବକ୍ସିଂ ରିଲେଟେଡ୍ ଆଉ କ'ଣ କ'ଣ ଟ୍ରଫି ଅଛି? ଯେମିତିକି SP Azaiah Trophy, SP Azaiah Trophy. ଠିକ୍ ଅଛି, ବକ୍ସିଂ ରିଲେଟେଡ୍। ଆଉ ବକ୍ସିଂ ରିଲେଟେଡ୍ ଆପଣଙ୍କୁ ପଚାରେ ଟର୍ମିନୋଲୋଜି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପଚାରେ? Bout, leader, bob and weave, ତାପରେ ପୁଗିଲିଜିମ୍, ଯେଉଁଟାକି ପଚାରେ। ଠିକ୍ ଅଛି। ତାପରେ ସୁଇମିଂ ରିଲେଟେଡ୍ ଆପଣଙ୍କୁ ପଚାରେ କ'ଣ ନା ଟର୍ମିନୋଲୋଜି, ଆଉ ଏକ୍ଜାମରେ ବାର ବାର ଆସିସାରିଛି। ବଟରଫ୍ଲାଏ, ବ୍ରେଷ୍ଟ ଷ୍ଟ୍ରୋକ୍, ତାପରେ ବ୍ୟାକ୍ ଟ୍ରଲ୍, ତାପରେ ଫ୍ରି ଷ୍ଟାଇଲ୍, ତାପରେ ବଟରଫ୍ଲାଏ। ବଟରଫ୍ଲାଏଟା ଦୁଇଥର ଏଇ ଜାଗାରେ ହେଇଯାଇଛି। କ'ଣ ପାଇଁ ନା ବହୁତ ଇମ୍ପୋର୍ଟାଣ୍ଟ ଇଏ, ମୋ ଦ୍ୱାରା ଭୁଲ ଏଇଟା ଦୁଇଥର ଟାଇପ୍ ହେଇଛି। ଇଣ୍ଡିଭିଜୁଆଲ ମେଡଲେ, ଏଇସବୁ ହେଉଛି କ'ଣ ସୁଇମିଂ ରିଲେଟେଡ୍, ଆଉ ଏକ୍ଜାମରେ ଆସେ ଇଏ। Indira Pradhan Trophy is related to? Indira Pradhan Trophy କେଉଁ sport related? Basketball, volleyball, running, carrom. Correct answer ହେବ ଭଲିବଲ୍। ଠିକ୍ ଅଛି। ଭଲିବଲ୍ ରିଲେଟେଡ୍ ଆଉ କ'ଣ କ'ଣ ସବୁ କପ୍ ଅଛି? ଯେମିତିକି ସେଣ୍ଟେନିଆଲ କପ୍, ତାପରେ ଶିବାନ୍ଥି କପ୍, ଏଇସବୁ ହେଉଛି ଭଲିବଲ୍ ରିଲେଟେଡ୍। କ୍ଲିୟର? ଆଉ ସବୁଠୁ ତ ଇମ୍ପୋର୍ଟାଣ୍ଟ ଇନ୍ଦିରା ପ୍ରଧାନ ଟ୍ରଫି। କ୍ଲିୟର? ପିକ୍ଚର ଦେଖିପାରୁଛନ୍ତି, ଇଏ ହେଲା ଭଲିବଲ୍। ଠିକ୍ ଅଛି। Limca Trophy is related to? Limca Trophy କେଉଁ sports related? Chess, shooting, tennis, running. Correct answer ହେବ ଚେସ୍ ରିଲେଟେଡ୍।
ଆଉ କ'ଣ କ'ଣ ସବୁ ଚେସ୍ ରିଲେଟେଡ୍ ଟ୍ରଫି ଅଛି? ଯେମିତିକି ନାଇଡୁ, ଖୈତାନ, ଲିନାର୍ସ ସିଟି ଟ୍ରଫି। ଏସବୁ ହେଉଛି ଚେସ୍ ରିଲେଟେଡ୍। ଠିକ୍ ଅଛି। ଚେସ୍ର ଯେଉଁ ଅଲିମ୍ପିଆଡ଼ ହୁଏ, ଯେଉଁଟା ଅଲିମ୍ପିଆଡ଼ ତ କହିବାନି, ୱାର୍ଲଡ କପ୍ ହୁଏ, ୱାର୍ଲଡ କପ୍ ବି କହିବାନି, ଚାମ୍ପିଅନସିପ୍ କହିବା ତାକୁ। ଠିକ୍ ଅଛି, ଚାମ୍ପିଅନସିପ୍ ହୁଏ, ତାର ନାଁ କ'ଣ? ଫାଇଡ୍, ଫାଇଡ୍ ନା ନାହିଁ? ଆଚ୍ଛା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, 2024ରେ ଫାଇଡ୍କୁ ଅର୍ଗାନାଇଜ୍ କିଏ କରୁଛି? ଆମେ ଜାଣିଛେ 2023ରେ ଇଣ୍ଡିଆ ତାମିଲନାଡ଼ୁରେ ଅର୍ଗାନାଇଜ୍ ହେଇଥିଲା। 2024ରେ କିଏ ଅର୍ଗାନାଇଜ୍ କରୁଛି? କମେଣ୍ଟ ବକ୍ସରେ କମେଣ୍ଟ କରିବେ କେଉଁ କଣ୍ଟ୍ରି। କ'ଣ କ'ଣ ସବୁ ୱାର୍ଡ଼ ଏଥିରେ ୟୁଜ୍ କରାଯାଏ? ରୁକ୍, ତାପରେ bishop, knight, pawn, checkmate, king and queen. Mostly ଏକ୍ଜାମରେ ଆସେ ଚେକମେଟ୍, ତାପରେ ବିଶପକୁ ନେଇକି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ। Webb Ellis Trophy is related to? Webb Ellis Trophy କେଉଁ sports related? Basketball, snooker, running, none of the above. ୟାର କରେକ୍ଟ ଆନ୍ସର୍ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ବାସ୍କେଟବଲ୍ ନା ସ୍ନୁକର ନା ରନିଂ ନା none of the above? Webb Ellis Trophy. ଠିକ୍ ଅଛି, ତ ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, କେମିତି ଲାଗିଲା, କ'ଣ ଲାଗିଲା। Thank you for watching and best of luck to all.